ପୁଣି ରାଉରକେଲାରୁ ଜବତ ହେଇଛି ଗୋଟିଏ ଟ୍ରକ୍ ବିସ୍ଫୋରକ, ଯେଉଁଥିରେ ରହିଛି 302 ପେଟି ଜିଲୋଟିନ୍। ଦେଖନ୍ତୁ, ସେଇ ଟ୍ରକ୍ ରହିଛି। ଯଦି କହିବା, ଏଇ ଯେଉଁ ଟ୍ରକ୍ରେ ଚାଲାଣ କରାଯାଉଥିଲା ବିସ୍ଫୋରକ ଏବଂ ବେଆଇନ ଭାବରେ ଚାଲାଣ କରାଯାଉଥିଲା ବୋଲି ପୋଲିସ ସୂତ୍ରରୁ ଯାହା ଖବର ମିଳିଛି ଏବଂ ଆକୁ ଜବତ କରାଯାଇଛି, ରଘୁନାଥପଲ୍ଲୀ ଥାନାରେ ଆକୁ ଅଟକ ରଖାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏକ ସନ୍ଦେହ ମଧ୍ୟ ଘନୀଭୂତ ହେଉଛି, ଯେତେବେଳେ ଗତ 2 ଦିନ ପୂର୍ବରୁ ଦୁଇଟି ଟ୍ରକ୍ ଜବତ ହେଇଥିଲା ବୋଲି ସୂଚନା ଆସିଥିଲା ଏବଂ ତାର ଭିଜୁଆଲ ମଧ୍ୟ ଆମ ପାଖରେ ଅଛି। ସମାନ ଟ୍ରକକୁ ଆଜି ପୋଲିସ ଏ ସ୍ଥାନରେ ଆଣିକି ରଖିଛି ଏବଂ ଆକୁ ପୁଣି ଥରେ ଜବତ କରାଯାଇଛି ବୋଲି କହୁଛି। ତେଣୁ ଆମେ ପୁଲିସ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଯାହା ଦର୍ଶକମାନଙ୍କ ପାଖରେ ତଥ୍ୟ ରଖୁଛୁ, ଏ ଟ୍ରକରେ ବର୍ତ୍ତମାନ 302 ପେଟି ବିସ୍ଫୋରକ ରହିଛି। ଇଏ ରହିଛି ରଘୁନାଥପଲ୍ଲୀ ଥାନା। ଆମେ ଥାନା ପରିସରରେ ଅଛୁ। ଅନ୍ୟ ଏକ ଗାଡ଼ି ମଧ୍ୟ ରହିଛି, ଯେଉଁଥିରେ 116 ପେଟି ବିସ୍ଫୋରକ ରହିଥିବା ସୂଚନା ମିଳିଛି। ଦୁଇଟି ଗାଡ଼ି ବର୍ତ୍ତମାନ ସୁଦ୍ଧା ଥାନା ଭିତରେ ଅଟକ ରହିଛି ଏବଂ ଏ ଦୁଇଟି ଯାକ ଗାଡ଼ି ଶ୍ରବଣ ଅଗ୍ରୱାଲ ନାମକ ଯିଏ ବାରୁଦ ବ୍ୟବସାୟୀ ଅଛନ୍ତି, ଯିଏ ବିସ୍ଫୋରକ ବ୍ୟବସାୟରେ ସାମିଲ ଅଛନ୍ତି, ସେ ବ୍ୟବସାୟୀଙ୍କର ଟ୍ରକ୍ ବୋଲି କୁହାଯାଉଛି। ଇଏ ବ୍ୟବସାୟୀ ଜଣକ ଦୀର୍ଘ ଦିନ ଧରି ବେଧଡ଼କ ଭାବରେ ବେଆଇନ ବାରୁଦ କାରବାର କରି ଆସୁଛନ୍ତି। ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ, ପୁଲିସ ପ୍ରଶାସନ ପାଖରେ ଖବର ନାହିଁ। ଯଦି କହିବା, ଯେତେବେଳେ ମାଓବାଦୀମାନେ ଲୁଟ୍ କରି ନେଇଗଲେ ବିସ୍ଫୋରକ, ତାପରେ ପୁଲିସର ନିଦ ଭାଙ୍ଗିଗଲା, ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଗଲା। ବିସ୍ଫୋରଣ ହେଉଛି, ପଥର କ୍ୱାରିରେ ପଥର ବ୍ଲାଷ୍ଟିଂ କରାଯାଉଛି ଏବଂ ଏ ବାବଦରେ କୌଣସି ତଥ୍ୟ ଜିଲ୍ଲା ପ୍ରଶାସନ ବା ପୁଲିସ ପ୍ରଶାସନ ପାଖରେ ନାହିଁ। ଭିଜୁଆଲ ଟିକେ ଦେଖାନ୍ତୁ, ଇଏ ରହି ସେଇ ଟ୍ରକ୍। ଯଦି କହିବା, OD 14 B 1987 ଗୋଟିଏ ଟ୍ରକ୍, OD 14 P 1987 ଦୁଇଟି ଟ୍ରକ୍, ସମାନ ନମ୍ବର। ବାବୁଙ୍କର ମିଜାଜ ଦେଖନ୍ତୁ, BMW କାରର ସମାନ ନମ୍ବର ଆମେ ଦେଖିଛୁ ଏବଂ ଆମେ ଦେଖିଛୁ ଲକ୍ଜରୀ ଗାଡ଼ିମାନଙ୍କର ସମାନ ନମ୍ବର ଥାଏ, ଟ୍ରକର ବି ସମାନ ନମ୍ବର ଏବଂ ବେଆଇନ ଚାଲାଣ କରାଯାଉଛି ବିସ୍ଫୋରକ। ଏ ବାବଦରେ ପୋଲିସ କୌଣସି, ଯଦି କହିବା, ତଥ୍ୟ ସିଧାସଳଖ କ୍ୟାମେରା ସାମ୍ନାରେ ଦଉନାହିଁ। ସମସ୍ତ ତଥ୍ୟ ଗୁପ୍ତ ରଖାଯାଇଛି, ତଦନ୍ତ ଜାରି ରହିଛି। ଏଇ ଯେଉଁ ପାରମ୍ପରିକ ଶବ୍ଦ ଆପଣମାନେ ଶୁଣି ଆସୁଛନ୍ତି, ତଦନ୍ତ ଜାରି ରହିଛି ଏବଂ ପରେ ତଥ୍ୟ ଦିଆଯିବ ବୋଲି ପୋଲିସ ସୂତ୍ରରୁ ଯାହା ଖବର ମିଳିଛି। ଇଏ ରହିଛି ଦୃଶ୍ୟ ରଘୁନାଥପଲ୍ଲୀ ଥାନାର, ଯୋଉଠି ମାଓ ପ୍ରବଣ ଜିଲ୍ଲା ରହିଛି। ମାଓ ପ୍ରବଣ ଜିଲ୍ଲାରେ ବେଧଡ଼କ କୋଉଭଳି ଭାବରେ ବେଆଇନ ଭାବରେ ଚାଲାଣ କରାଯିବ ବିସ୍ଫୋରକ ଏବଂ ତାର ତଥ୍ୟ ପୁଲିସକୁ ଦିଆଯିବନି, ତାର ତଥ୍ୟ ଜିଲ୍ଲା ପ୍ରଶାସନକୁ ଦିଆଯିବ ନାହିଁ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ନାହିଁ। ତଦନ୍ତ ଚାଲିଛି, ପଚରା ଉଚରା ଜାରି ରହିଛି। ଏବେ ସୁଦ୍ଧା ଶ୍ରବଣ ଅଗ୍ରୱାଲକୁ ଗିରଫ କରାଗଲା କି ନାହିଁ, ତା ମଧ୍ୟ ସନ୍ଦେହ। ଏବଂ ଯଦି କହିବା, ଏ ଗିରଫଦାରୀରେ କ'ଣ ସବୁ ରହୁଛି, ଭିଜୁଆଲ ଦେଖିବା ପାଇଁ ମୁଁ କହିବି, ଟ୍ରକ୍ ଏଇଠି ରହିଛି। ଏଇ ଯୋଉ ବିସ୍ଫୋରକ ଯେତେବେଳେ ଚାଲାଣ କରାଯାଉଛି, ଏ ବାବଦରେ କ'ଣ ଦଫା ଲାଗୁଛି, ତାକୁ ମଧ୍ୟ ଦେଖିବା ପାଇଁ ଆମେ ମଧ୍ୟ ଅପେକ୍ଷା କରିଛୁ। ଯଦି କହିବା, ଏଇଭଳି ବାରୁଦ କାରବାରରେ ବିସ୍ଫୋରକ ବା ଯେତେବେଳେ ରହୁଛି ଜିଲୋଟିନ୍ ଏବଂ ଯେତେବେଳେ ଡିଟୋନେଟର ଭଳି ଜବତ ହେଉଛି ସାମଗ୍ରୀ, ସେତେବେଳେ ଯଦି କହିବା NSA ଭଳି ଆକ୍ଟ ଲାଗିବାର ଆବଶ୍ୟକତା ମଧ୍ୟ ରହିଛି। ଏହି ବିସ୍ଫୋରକକୁ ନେଇ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ବ୍ୟବହାର କରୁଛନ୍ତି, ବିସ୍ଫୋରଣ କରୁଛନ୍ତି, ସାଧାରଣ ଲୋକ ଏବଂ ଯବାନମାନଙ୍କର ଜୀବନ ଯାଉଛି। ଏହି ଅପରେସନ ଯେଉଁ ଚାଲିଛି ବିସ୍ଫୋରକ ଜବତ କରିବା ପାଇଁ, ଏଥିରେ ଦୁଇ ଜଣ ଯବାନ ଏବେ ସୁଦ୍ଧା ଆହତ ହେଇସାରିଲେଣି, ଜଣେ ସ୍ଥାନୀୟ ଲୋକ ମଧ୍ୟ ଆହତ ହେଇସାରିଲାଣି। କିନ୍ତୁ ଏ ବ୍ୟକ୍ତି ଜଣକ କେମିତି ଏତେ ଦିନ ଧରି ଏଭଳି କଳା କାରବାର ଚଲାଉଛନ୍ତି ଏବଂ ପ୍ରଶାସନ ପାଖରେ, ପୁଲିସ ପାଖରେ ଖବର ରହୁନାହିଁ? ରାସ୍ତାରେ ଗଲାବେଳେ ପେଟ୍ରୋଲ ପମ୍ପରେ ପାର୍କିଂ କରିଦିଆଯାଉଛି। ଯଦି ଛୋଟିଆ ଦୁର୍ଘଟଣାଟିଏ ଘଟିଥାନ୍ତା, ପେଟ୍ରୋଲ ପମ୍ପ ସମେତ ଏ ସମ୍ପୂର୍ଣ୍ଣ ଅଞ୍ଚଳ ଧ୍ୱଂସ ହୋଇଯାଇଥାନ୍ତା। ଯଦି କହିବା, 116 ପେଟି ବିସ୍ଫୋରକ ଏବଂ 302 ପେଟି ବିସ୍ଫୋରକ ପେଟ୍ରୋଲ ପମ୍ପରେ ଯେମିତି ଆଳୁ ପରିବା, ଆଳୁ କୋବି ଚାଲାଣ କଲା ଭଳି ଯାଉଛି, ନା ଗାଡ଼ିରେ କୌଣସି ସୂଚନା ଅଛି, ନା କୌଣସି ଯଦି କହିବା ଯେଉଁ ସତର୍କ ସୂଚନା, ଗାଡ଼ିରୁ କେତେ ଡିଷ୍ଟାନ୍ସ ରଖିବେ, କେଉଁ ଟାଇପ୍ର ବିସ୍ଫୋରକ ଆ ଭିତରେ ଅଛି, କୌଣସି ସୂଚନା ଦେଉନାହାନ୍ତି। ସିଧାସଳଖ ଚାଲାଣ କରୁଛନ୍ତି। ରାଜରାସ୍ତାରେ ଚାଲାଣ ହେଉଛି, ମାଓପ୍ରବଣ ଜିଲ୍ଲାରେ, ମାଓପ୍ରବଣ ଅଞ୍ଚଳରେ ଚାଲାଣ ହେଉଛି, ମାଓବାଦୀମାନେ ଲୁଟି ନେଉଛନ୍ତି। ଏଭଳିଆ ଦୁର୍ଭାଗ୍ୟଜନକ ଚିତ୍ର ଇଏ ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବା ପାଇଁ ମିଳୁଛି। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର, ରିପୋର୍ଟର୍ସ ଟୁଡେ।